ଚଳିତ ବର୍ଷ ପଦ୍ମ ପୁରସ୍କାର ପାଇବେ ଚାରି ଜଣ ଓଡ଼ିଆ। କଳା କ୍ଷେତ୍ରରେ ଉତ୍କର୍ଷତା ପାଇଁ କୃଷ୍ଣଲୀଳା ଗାୟକ ଗୋପୀନାଥ ସ୍ୱାଇଁ, ଶବ୍ଦ ନୃତ୍ୟ ଗୁରୁ ଭାଗବତ ପ୍ରଧାନ, ଗୀତିକାର ତଥା ସାହିତ୍ୟିକ ବିନୋଦ ପଶାୟତ ଓ ପଟ୍ଟଚିତ୍ର ଶିଳ୍ପୀ ବିନୋଦ ମହାରଣାଙ୍କ ନାଁ ଘୋଷଣା କରାଯାଇଛି। ଏମାନେ ସମସ୍ତେ ପାଇବେ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର। ତେବେ ଗଞ୍ଜାମ ଶେରଗଡ଼ ଗୋବିନ୍ଦପୁର ଗାଁର ଶତାୟୁ ପୁରୁଷ ଗୋପୀନାଥ ସ୍ୱାଇଁ। ବୟସ 6 ବର୍ଷ ହେଲେ କଣ୍ଠରୁ ଝରୁଥିବା ଲାଳିତ୍ୟ ଆଶ୍ଚର୍ଯ୍ୟଠୁ ବି କମ୍ ନୁହଁ। ଦୀର୍ଘ 9 ଦଶନ୍ଧି ଧରି ସେ କୃଷ୍ଣଲୀଳା ଗାୟନ ଓ ଏହାର ପ୍ରଚାର ପ୍ରସାର ପାଇଁ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଏହା ସହ ପଶ୍ଚିମ ଓଡ଼ିଶାର ଜଣାଶୁଣା କବି ତଥା ସାହିତ୍ୟିକ ବିନୋଦ ପଶାୟତ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ପାଇବେ। ସମ୍ବଲପୁର ଘର ଥିବାରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। 86 ବର୍ଷରେ ବି ସେ ଆଜି ବି ଜାରି ରଖିଛନ୍ତି ନିଜ ସାଧନା। ତେବେ ଆଉ ଜଣେ ହେଉଛନ୍ତି ବରଗଡ଼ ବରପାଲି ବ୍ଲକ ଅନ୍ତର୍ଗତ କୁମ୍ଭାର ଗାଁର ଭାଗବତ ପ୍ରଧାନ। ବରଗଡ଼ର ଶବ୍ଦ ନୃତ୍ୟ ଭଳି ଲୋକ ନୃତ୍ୟ ନୂଆ ଦିଶା ଓ ଦଶା ଦେଖାଇଥିବା ଶବ୍ଦ ନୃତ୍ୟରେ ପ୍ରଧାନ। 5 ବର୍ଷ ବୟସରୁ ମହାଦେବଙ୍କ ନୃତ୍ୟ ଭାବେ ବିବେଚିତ ଏ ଲୋକ ନୃତ୍ୟ ଆହରଣ ବିଗତ 5 ଦଶନ୍ଧି ଧରି ଏହାର ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି ଭାଗବତ ପ୍ରଧାନ। ତେବେ ଲୋକ ନୃତ୍ୟକୁ ପରବର୍ତ୍ତୀ ପିଢ଼ି ପାଇଁ ବଞ୍ଚାଇ ରଖିବାକୁ ସେ 600ରୁ ଅଧିକ ନୃତ୍ୟ ଶିଳ୍ପୀ ମଧ୍ୟ ତିଆରି କରିଛନ୍ତି। 86 ବର୍ଷ ବୟସରେ କେନ୍ଦ୍ର ସରକାର ତାଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରିବାକୁ ଯାଉଛନ୍ତି। ସେହିପରି ଓଡ଼ିଶାର କଳା, ସଂସ୍କୃତି ଓ ଇତିହାସକୁ ନିଜ ପଟ୍ଟଚିତ୍ରରେ ଜୀବନ୍ୟାସ ଦେଇ ଦେଶ ବିଦେଶରେ ପହଞ୍ଚାଇବାର ବେଶ ଅବଦାନ ବିନୋଦଙ୍କର। ଏଥିପାଇଁ ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ କଳା ପ୍ରଦର୍ଶନୀରେ ନିଜ କଳା ପାଇଁ ସେ ବେଶ ପ୍ରଶଂସା ସାଉଁଟିଛନ୍ତି। 300ରୁ ଅଧିକ ପିଲାଙ୍କୁ ପଟ୍ଟଚିତ୍ର ଓ ତାଳପତ୍ର କଳା ସମ୍ପର୍କରେ ତାଲିମ ଦେଇ ପରବର୍ତ୍ତୀ ପିଢ଼ି ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ଚଳିତ ବର୍ଷ ମୋଟ 132 ଜଣଙ୍କ ନାଁ ପଦ୍ମ ପୁରସ୍କାର ପାଇଁ ଘୋଷଣା ହୋଇଛି। ତା ମଧ୍ୟରୁ ପାଞ୍ଚ ଜଣଙ୍କୁ ପଦ୍ମ ବିଭୂଷଣ ଓ 17 ଜଣଙ୍କୁ ପଦ୍ମଭୂଷଣ ଓ 110 ଜଣ ପାଇବେ ପଦ୍ମଶ୍ରୀ ସମ୍ମାନ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।